ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡିରେ ଯେକୌଣସି ରେସିପି ହଉ, କାହାକୁ ବା ଭଲ ନ ଲାଗେ? ଭେଣ୍ଡିରେ ସବୁ କିଛି ରେସିପି ତ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତା ଛଡ଼ା ଭେଣ୍ଡି ଭଜା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଭେଣ୍ଡି ଭଜା ଏମିତି ଗୋଟେ ରେସିପି, ଆପଣ ସବୁଥିରେ ବି ଖାଇପାରିବେ। ଆମର ଯେମିତିକି ରୁଟି ହେଉ କିମ୍ବା ଭାତ ହେଉ କିମ୍ବା ଆମର ପଖାଳ ଭାତ ହେଉ, ସବୁଥିରେ ଖାଇଲେ ବହୁତ ଭଲ ଲାଗିଥାଏ। ଆଜି ମୁଁ ଏଇ ଭେଣ୍ଡି ରେସିପିକୁ ଟିକେ ନୂଆ ଉପାୟରେ ବନେଇବି। ଆପଣମାନଙ୍କୁ ପୁରା ଜବରଦସ୍ତ ଟେଷ୍ଟ ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଶା କରୁଛି ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ଭେଣ୍ଡି ମୁଁ 200ରୁ 300 ଗ୍ରାମ ଭିତରେ ନେଇଛି। ଭେଣ୍ଡି ପୁରା ଯେତେବେଳେ ମାର୍କେଟରୁ କିଣିବେ, ଏମିତି ଟିକେ ଭେଣ୍ଡିର ପ୍ରଥମେ ଏମିତି ଭେଣ୍ଡିକୁ ଟିକେ ଭାଙ୍ଗିଦେବେ। ଦେଖିବେ, ଯଦି ଭାଙ୍ଗି ହେଇଯାଉଥିବ ସହଜରେ, ତାହେଲେ ଜାଣିପାରିବେ ଯେ ଭେଣ୍ଡିଟି ଆମର କଅଁଳିଆ ଅଛି। ଏମିତି ମାର୍କେଟରେ ଯେତେବେଳେ ଭେଣ୍ଡି ଆଣିବେ, ତ ଏମିତି ଭାଙ୍ଗିକି ପ୍ରଥମେ ଦେଖିକି ତାପରେ ଭେଣ୍ଡିକୁ ଆଣିବେ। ଆଉ ଭେଣ୍ଡିକୁ ପ୍ରଥମେ ଯେତେବେଳେ ରେସିପି ବନେଇବେ, ଯେକୌଣସି ରେସିପି ବନାନ୍ତୁ ଭେଣ୍ଡିରେ, ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇଦେବେ। ତାପରେ ଭଲ ଭାବରେ ଭେଣ୍ଡିକୁ ପୋଛିକି ତାପରେ କାଟିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ତାପରେ କପଡ଼ାରେ ଭଲ ଭାବରେ ପୋଛି ସାରିଛି। ଏମିତି ମୁଁ ଲମ୍ବା ଆଉ ପତଳା କରିକି ମଝିରୁ ଏମିତି ପୁରା ସରୁ ସରୁ କରିକି ଏମିତି ଲମ୍ବା କରିକି କାଟିକି ରଖିଛି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତାର ଦୁଇ ପାର୍ଟକୁ କାଟି ଦେଇଛି। ଏମିତି ମଝିରୁ ମୁଁ ସରୁ କରିକି ଲମ୍ବା କରିକି କାଟିଛି। ଏମିତି ଆମେ ଭେଣ୍ଡିକୁ ପୁରା କାଟି ନେବା ସବୁ ଭେଣ୍ଡିକୁ। ଆପଣମାନେ ଆପଣଙ୍କ ପସନ୍ଦର ଭେଣ୍ଡିକି କାଟିପାରିବେ। ଏମିତି କାଟିଲେ ହିଁ ଭେଣ୍ଡି ଭଜା ଏ ରେସିପିରେ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଏଇ ସେପ୍ରେ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତି ହିଁ କାଟିଛି। ତ ଏବେ ଆମର ଭେଣ୍ଡି କଟା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି ନେକ୍ସଟ ଷ୍ଟେପ୍କୁ। ଏବେ ଆମେ କ'ଣ କରିବା, ଏଇସବୁ ଭେଣ୍ଡିରେ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ବେସନ। ବେସନ ନିହାତି ଏଇ ରେସିପିରେ ଦେବେ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବାକୁ। ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଏଇଠି ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଏଇଠି ଗୋଟେ ଚାମଚ ଦେଇଛି। ଏବେ ମୁଁ ଏଇଥିରେ ଦେଇଦେଉଛି ଲଙ୍କାଗୁଣ୍ଡ। ଏଇଠି ମୁଁ ରାଗ ଲଙ୍କାଗୁଣ୍ଡ ନେଇଛି, ଆପଣମାନେ ଏଇ ଜାଗାରେ ବି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ବି ନେଇପାରିବେ। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଦେଇଦେଲେ। ଏବେ ଆମେ କ'ଣ କରିବା, ଭଲ ଭାବରେ ଏଇସବୁ ମସଲା ସହିତ ଭେଣ୍ଡିକୁ ଗୋଳେଇ ଦେବା। ମନେ ରଖିବେ, ଭେଣ୍ଡି କାଟିଲା ବେଳେ ବିଲକୁଲ ବି ଯେମିତି ପାଣି ରଖିବେନି ଭେଣ୍ଡିରେ। ପାଣି ରହିଲେ ଭଲ ଲାଗିବନି ଏଇ ଭଜା। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିବା। ସେଇଥିରେ ଦେଇଦେଉଛି ମୁଁ ଏଇଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତାପରେ ମୁଁ ଏଇଠି ଦେଇଦେଉଛି ଅଧ ଚାମଚ ଜିରା। ତାପରେ ମୁଁ ଏଇଠି ଦେଇଦେଉଛି ଦୁଇଟା ଶୁଖିଲା ଲଙ୍କା। ଏବେ କ'ଣ କରିବା, ଆମେ ଯେଉଁ ଭେଣ୍ଡିକୁ ମସଲା ସହିତ ଗୋଳେଇକି ରଖିଥିଲେ, ଏଇସବୁ ଭେଣ୍ଡିକୁ ଆମେ ଦେଇଦେବା। ଦେଇସାରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ଆମେ ଏପଟ ସେପଟ କରିକି ଭାଜିବା। ତାପରେ ଆମେ କଭର୍ ଦେଇଦେବା। ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ପରେ କଭର୍ ବାହାର କରିକି ଦେଖାଉଛି। ଏଇଠି ଆମର ପୁରା ଦେଖନ୍ତୁ, ଭେଣ୍ଡି ଆମର ପୁରା ନରମ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆଉ ବିଲକୁଲ ବି ଆମେ ଏଇଠି କଭର୍ ଦେବାନି। ବିନା କଭର୍ରେ ଆମେ ହାଇ ଫ୍ଲେମ୍ରେ ହିଁ ଭେଣ୍ଡିକୁ ଭାଜିବା। ଲୋ ଫ୍ଲେମ୍ରେ ହିଁ ଭେଣ୍ଡିକୁ ଭାଜିବେନି, ଦେଖିବେ ଭେଣ୍ଡି ପୁରା ନରମ ହେଇଯିବ ପୁରା ଆଉ ଘାଣ୍ଟି ହେଇଯିବ, ଭେଣ୍ଡି ଗୋଟା ଗୋଟା ରହିବନି, ଭଲ ଲାଗିବନି ଖାଇବାକୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ପୁରା ଭଲ ଭାବରେ ତ ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା, ଆହୁରି 4ରୁ 5 ମିନିଟ୍ ଏମିତି ଆମେ ହାଇ ଫ୍ଲେମ୍ରେ ହିଁ ଭେଣ୍ଡିକୁ ଭାଜିବା। ମନେ ରଖିବେ, କଡ଼େଇ ପୁରା ଗରମ ହେଲା ପରେ ଭେଣ୍ଡିକୁ ଭାଜିବେ। ତ କଡ଼େଇ ଦେଖିବେ ଗରମ ହେଲା ପରେ ଭେଣ୍ଡିକୁ ଭାଜିଲେ ଭେଣ୍ଡି ବିଲକୁଲ ବି ତଳେ ଲାଗିବନି। ଏଇଠି ଆମର ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଆଉ ଦେଖିପାରୁଥିବେ କେତେ କମ୍ ଟାଇମ୍ରେ ଆମର ଭେଣ୍ଡି ଭଜା ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଆଉ ଆଜିର ରେସିପିଟି କେମିତି ଲାଗିଲା, ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।